ଯଦି ମୋ ସର୍ତ୍ତରେ ରାଜି ତାହେଲେ ଠିକ୍ ଅଛି, ଆଉ ଯଦି ମୋ ସର୍ତ୍ତରେ କେହି ରାଜି ନାହଁ ତାହେଲେ ମୁଁ କ'ଣ କରିବି ସେ କଥା ମୁଁ ଜାଣିଛି।
Don't worry Lakshmi, କାଲି ସକାଳେ ରିଚା କ'ଣ ସର୍ତ୍ତ ରଖିବ ସେ କଥା ଭାବି ଭାବି ମୁଣ୍ଡ ଖରାପ କରନି। ଆରେ ସବୁ ଠିକ୍ ହବ ବାବା, ମୁଁ ଅଛି ନା, କାହିଁ ଟେନସନ୍ ନେଉଛ?
ଅକ୍ଷୟ ବାବୁ, ଆପଣ ମୋତେ ବୁଝାଉଛନ୍ତି ନା ନିଜକୁ ସାନ୍ତ୍ଵନା ଦେଉଛନ୍ତି? ମୋ କଥା ଛାଡ଼ନ୍ତୁ, କୁହନ୍ତୁ, ଆପଣଙ୍କ ଆଖିରୁ ନିଦ ହଜିଯାଇଛି। ସେ ରିଚା ଆପଣଙ୍କ ଆଖିରୁ ନିଦ ହଜେଇ ଦେଇଛି।
ସିରିୟସଲି ଲକ୍ଷ୍ମୀ। ଆଚ୍ଛା ଲକ୍ଷ୍ମୀ, ତମେ ଗେସ୍ କଲ ରିଚା କ'ଣ ସର୍ତ୍ତ ରଖିପାରେ?
ସେ ସମସ୍ତଙ୍କ ଆଗରେ କ୍ଲିୟର କହିଦେଇଛି ତାକୁ କ'ଣ ଦରକାର।
ମାନେ?
ମାନେ ଆଉ କ'ଣ ଅକ୍ଷୟ ବାବୁ, ମଙ୍ଗଳସୂତ୍ର ପିନ୍ଧି ସେ ସମସ୍ତଙ୍କୁ ଜଣେଇ ଦେଇଛି ସିଏ ହେଉଛି ଆପଣଙ୍କ ସ୍ତ୍ରୀ। ୟାଠୁ ଅଧିକ ସେ ଆଉ କ'ଣ ଜଣେଇବ? ଆପଣ ତାକୁ କାହିଁକି ମଙ୍ଗଳସୂତ୍ର ପିନ୍ଧଉଥିଲେ ଅକ୍ଷୟ ବାବୁ? କାହିଁକି ତାକୁ ମ୍ୟାରେଜ କରୁଥିଲେ? କ'ଣ ପାଇଁ?
ଲକ୍ଷ୍ମୀ, ମୁଁ ସେ କଥା ତମକୁ ଆଗରୁ କହିସାରିଛି। ସେଦିନ କଥା ପୁଣି କାହିଁକି ମନେ ପକାଉଛ? ଲକ୍ଷ୍ମୀ ଆଉ ମାମାଙ୍କ ଦେହରେ ବମ୍ ଫିଟ୍ କରି ସେ କୋର୍ଟ ପେପରରେ ମୋର ସିଗ୍ନେଚର ନେଇଛି। ବାସ୍, ମୁଁ ସେ ପେପରରେ କେବଳ ସିଗ୍ନେଚର କରିଛି। ଆଜି ପର୍ଯ୍ୟନ୍ତ ମୁଁ ତାକୁ କେବେ ବି ସ୍ତ୍ରୀ ହିସାବରେ ଦେଖିନି କି ଚାହିଁବି ନାହିଁ।
ସରି ଅକ୍ଷୟ ବାବୁ, ମୁଁ ଆପଣଙ୍କ ଉପରେ ଅଯଥାରେ ରାଗିଗଲି। ସବୁ ଜାଣିଛି ମୁଁ, ସବୁ କଥା ଆପଣ ମୋତେ କହିଛନ୍ତି। ପ୍ଲିଜ୍ ମୋ କଥାକୁ ଧରନ୍ତୁନି।
ଓକେ।
ଆଚ୍ଛା ଅକ୍ଷୟ ବାବୁ, ସେ ରିଚା ପାଖରେ ଥିବା ପ୍ରମାଣକୁ ଆମେ ଯଦି ଖୋଜିକି ନଷ୍ଟ କରିଦେବା ତାହେଲେ?
ଠିକ୍ କହିଛ ଲକ୍ଷ୍ମୀ। ସେ ଡକୁମେଣ୍ଟ ବେସିସ୍ରେ ସେ ଆମ ଉପରେ ଦାଦାଗିରି ଚଲେଇଛି। ଯଦି ଆମେ ସେ ଡକୁମେଣ୍ଟକୁ ନଷ୍ଟ କରିଦେବା ନା, ତାହେଲେ ତାର ଦାଦାଗିରି ଶେଷ ହେଇଯିବ।
ଅକ୍ଷୟ ବାବୁ, କିନ୍ତୁ ଆମେ ସେ କାମ କରିବା କେମିତି?
ଲକ୍ଷ୍ମୀ, ଏଠି କାନ୍ଥରେ ବି କାନ ଅଛି। ଯଦି ଆମେ ଏ କାମ କରୁଛେ ନା, ତାହେଲେ ସିକ୍ରେଟଲି କରିବା। ଯଦି ଲେଫ୍ଟ ହ୍ୟାଣ୍ଡରେ କାମ କରୁଛେ ନା, ତାହେଲେ ରାଇଟ୍ ହ୍ୟାଣ୍ଡକୁ ଯେମିତି ଜଣା ନ ପଡ଼େ, ବୁଝିପାରିଲ?
ଓକେ ବାବା, ଚାଲନ୍ତୁ ଆମେ ଏବେ ଶୋଇପଡ଼ିବା। ଏ କଥା ବିଷୟରେ ଚିନ୍ତା କରି ଆଉ କିଛି ଲାଭ ନାହିଁ।
ଆକାଂକ୍ଷା, ସେ ରିଚା କ'ଣ ସର୍ତ୍ତ ରଖିବ ମୋତେ କହିଲୁ? ସେ ତ ଏପର୍ଯ୍ୟନ୍ତ ଏଠିକି ଆସିବି ନାହିଁ। ଆରେ ମୋ ଲେଟ୍ ହେଲେ ମୁଁ ଅଫିସ୍ ଯିବି, ଆଉ ନିଲେଶ ବି ନାହିଁ। ସେ ତ ସେ ଜଜ୍ଙ୍କ ରିଲେଟିଭଙ୍କ ପେସେଣ୍ଟକୁ ଦେଖିବାକୁ ଯାଇଛି ନା।
ମୋର ବି ହସ୍ପିଟାଲ ଯିବାର ଅଛି, ଲେଟ୍ ହେଲାଣି।
ତମମାନେ ରୁହ, ମୁଁ ଯାଇ ତାକୁ ଡାକି ଦଉଛି।
ନାଇଁ ଜେଜେମା, ତମେ ରୁହ, ମୁଁ ରିଚା ଭାଉଜଙ୍କୁ ଡାକିକି ଆଣୁଛି।
ଥାଉ, ଆଉ ଡାକିବା ଦରକାର ନାହିଁ, ରିଚା ଆସିଗଲାଣି।
ଆକାଂକ୍ଷା, ତୁ ସମସ୍ତଙ୍କୁ କହିଦେଇଛୁ ତ ଏବେ ମୁଁ ମୋ ସର୍ତ୍ତ ରଖିବି?
ହଁ, କହିଦେଇଛି। ତମ ସର୍ତ୍ତ କ'ଣ କୁହ?
ମୋ ସର୍ତ୍ତ ହେଲା, ଏ ଚିପ୍ ଲେଡିକୁ କହ ମୋ ଛାଇଠାରୁ ଦୂରେଇକି ରହିବ, ଆଉ ମୋ ସାମ୍ନାରେ ମୋ ସ୍ୱାମୀଙ୍କ ଆଖପାଖ ମାଡ଼ିବାକୁ ଯେମିତି ଚେଷ୍ଟା ନ କରେ।
ରିଚା, ତୁ କ'ଣ କହୁଛୁ ଭାବିଚିନ୍ତି କହୁଛୁ ତ? ଶୁଭ ହେଉଛି ଅକ୍ଷୟର ସ୍ତ୍ରୀ, ଏ ଘରର ବୋହୂ।
ଜେଜେମା, ତା ପୂର୍ବରୁ ଅକିଙ୍କ ସ୍ତ୍ରୀ କିଏ ଥିଲା? ଏ ଘରର ବୋହୂ କିଏ ଥିଲା କୁହ ଜେଜେମା, କିଏ ଥିଲା କୁହ? ମୁଁ। ଆଉ ସେ ଏଗ୍ରିମେଣ୍ଟ ପେପର ଏବେ ବି ମୋ ପାଖରେ ଅଛି। ଆମ ହିନ୍ଦୁ ମ୍ୟାରେଜ ଆକ୍ଟ ହିସାବରେ ଜଣେ ଦୁଇ ଦୁଇଟା ସ୍ତ୍ରୀ ରଖିବା ଆଇନ ସଙ୍ଗତ ନୁହଁ। ପ୍ରଥମ ସ୍ତ୍ରୀ ଥାଉ ଥାଉ ଅକି ଆଉ ଜଣକୁ ମ୍ୟାରେଜ କେମିତି କଲେ? ହଁ କୁହ ଜେଜେମା, ଭୁଲ କାହାର? କୁହ ଜେଜେମା, ଭୁଲ କାହାର? ଅକିଙ୍କର ଭୁଲ ଥାଇକି ବି ମୁଁ ତାଙ୍କ ଭୁଲକୁ ଇଗ୍ନୋର କରୁଛି। ଚାହିଁଥିଲେ ମୁଁ ବି କୋର୍ଟ କଚେରୀ ଯାଇପାରିଥାନ୍ତି, କିନ୍ତୁ ମୁଁ ଏସବୁ କରିବାକୁ ଚାହୁଁନି, କାହିଁକିନା ମୁଁ ଅକିଙ୍କୁ ଭଲ ପାଉଛି ବୋଲି ମୁଁ ସବୁକିଛି ଇଗ୍ନୋର କରୁଛି। କୁହ ଜେଜେମା, ମୁଁ ଭୁଲ କହୁଛି ନା ଠିକ କହୁଛି? ଏଠି ମୁଣ୍ଡ କିଏ ନୁଆଇବ, ମୁଁ ନା ଏ ଶୁଭ? କୁହ ଜେଜେମା, କାହାର ଅଧିକାର ବେଶୀ, ମୋର ନା ଏ ଶୁଭର? କୁହ ଜେଜେମା, କାହାର ଅଧିକାର ବେଶୀ? ଯଦି ମୋ ସର୍ତ୍ତରେ ରାଜି ତାହେଲେ ଠିକ ଅଛି, ଆଉ ଯଦି ମୋ ସର୍ତ୍ତରେ କେହି ରାଜି ନାହଁ ତାହେଲେ ମୁଁ କ'ଣ କରିବି ସେ କଥା ମୁଁ ଜାଣିଛି।